ସାଲେପୁର ଭାତପଡାନିକଟରେ ସଡକ ଦୁର୍ଘଟଣା। ଭାତପଡା ଛକ ନିକଟରେ ସଡକ ଦୁର୍ଘଟଣାରେ ୭ ଜଣ ଗୁରୁତର ହୋଇଛନ୍ତି। ଟାଟା ଏସି ଓ ଅଟୋ ମଧ୍ୟରେ ହୋଇଥିଲା ଧକ୍କା। ଧକ୍କା ସମୟରେ ଏକ କାର ବ୍ରେକ୍ ମାରି ଅଟକିବା ସମୟରେ ପଛପଟୁ ଆସୁଥିବା ଟ୍ରକ୍ କାରକୁ ଦେଇଥିଲା ଧକ୍କା। ଘଟଣାସ୍ଥଳରେ ୭ ଜଣ ଗୁରୁତର ହୋଇଛନ୍ତି। ଗୁରୁତର ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ପାଇଁ କଟକ ସ୍ଥାନାନ୍ତର କରାଯାଇଥିଲା। ସାଲେପୁରରୁ ଦୀପକ କୁମାରଙ୍କ ରିପୋର୍ଟ, AM media 24।
ସେଠି ସାର୍ ଗାଡ଼ି ଠିଆ ହେଇଗଲେ। ଗୋଟେ କାମ।